ସୁନ୍ଦର, stylish, of course real ଲାଇଫ୍ରେ ବହୁତ ମଡ଼ର୍ଣ୍ଣ ଗେଟଅପ୍ସରେ ମୁଁ ଦେଖାଯାଏ, ବଟ୍ ମୋର ଯେଉଁ କାମ ୟା ଯେଉଁ ବି ପ୍ରୋଜେକ୍ଟସ୍ ମୁଁ ଏବେ ଯାଏ କରିଛି, ବହୁତ ହି ଗାଁ ଉପରେ ମାନେ ହେଇଛି। And I think due to ମାନେ ମୁଁ ସହରରେ ରହିଛି, ସିଟିଜ୍ରେ ସବୁବେଳେ ଲାଇଫ୍ ସ୍ପେଣ୍ଡ କରିଛି। ମୁଁ ଓଡ଼ିଶାରୁ ଆସି ସାରିଲା ପରେ ମୋର ସବୁଠୁ ବଡ଼ ଯଦି ଟର୍ଣ୍ଣିଂ ପଏଣ୍ଟ ହେଇଥିବ ୟା କିଛି ଚେଞ୍ଜେସ୍ ହେଇଥିବ, ମୁଁ ଆସିକି ଭିଲେଜେସ୍ରେ ହିଁ ମୋଷ୍ଟଲି ମୋର ସୁଟ୍ସ କରିଛି। ଆଣ୍ଡ I think ଗାଁର ଗାଉଁଲି ଗେଟଅପ୍ରେ ହିଁ ମୋତେ ଲୋକମାନେ ବହୁତ ଭଲ ପାଇଛନ୍ତି, ତ ଏଇ ଫିଲ୍ମରେ ବି ସେଇଆ ହିଁ କଣ୍ଟିନ୍ୟୁ ହେଇଛି। ଡେଫିନେଟଲି କ୍ୟାରେକ୍ଟର ମାନେ ସେଇଟାକୁ ପୋର୍ଟ୍ରେ କରିବାକୁ ବହୁତ କଷ୍ଟ ଥିଲା। ଗୋଟେ ବହୁତ ହି ସିରିୟସ୍ କ୍ୟାରେକ୍ଟର, ଯେମିତିକି ମୋତେ ଲୋକମାନେ ଚୁଲବୁଲି ନାୟିକାରେ ଦେଖିଛନ୍ତି, ଭଲ ଏକ୍ସପ୍ରେସନ୍ସ, ଭଲ ଡାନ୍ସରେ ଦେଖିଛନ୍ତି। ଏତେ ସିରିୟସ୍ କ୍ୟାରେକ୍ଟରକୁ ପୋର୍ଟ୍ରେ କରିବା ବହୁତ ଡିଫିକଲ୍ଟ ଥାଏ। ଆଣ୍ଡ ଫିଙ୍ଗର୍ସ କ୍ରସ୍ଡ, ମୁଁ କରିଛି। ଜାଣିନି ଏବେ ଲୋକମାନଙ୍କୁ କେମିତି ଲାଗୁଛି କି ଲାଗୁନି। ଯେମିତି ଆପଣ କହୁଛନ୍ତି ଭଲ ଲାଗୁଛି, ତ ନିଶ୍ଚିନ୍ତ ଭଲ ଲାଗୁଥିବ। ଡିରେକ୍ଟର ସାର୍ ଆମର ବିଶ୍ୱାସ ସାର୍ଙ୍କର ପୁରା ହୋପ୍ସ ଥିଲା କି ମୁଁ ବେଷ୍ଟ ଦେବି।